ବ୍ୟକ୍ତିତ୍ୱ, କର୍ମ ହିଁ ଜୀବନ, କର୍ମ ହିଁ ତାଙ୍କ ପରିଚୟ। ପ୍ରାୟୋଜକ ରିଲାକ୍ସିଭ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ୍। ସହ ପ୍ରାୟୋଜକ ମା ନାରାୟଣୀ ଟିମ୍ବର ଡିପୋ। ସହାୟକ ମୋ ହୋଟେଲ। ସହଯୋଗୀ ନଟରାଜ ବେସନ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆମେ ସମସ୍ତେ ଜାଣିଛନ୍ତି ଚିକିତ୍ସା ପଦ୍ଧତି ଯେମିତି ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ। ୟା ବ୍ୟତୀତ ବି ନାଡ଼ୀ ବିଜ୍ଞାନ, ଶାସ୍ତ୍ରୀୟ ଚିକିତ୍ସା, ଏଇଭଳି ଗୁଡ଼ିଏ ଚିକିତ୍ସା ଅଛି। ଆମ ସହିତ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ବ୍ରହ୍ମପୁର, ଓଡ଼ିଶା ତଥା ଓଡ଼ିଶା ବାହାରେ ପରିଚିତ ବୈଦ୍ୟ ଶାସ୍ତ୍ରୀୟ ଚିକିତ୍ସକ ଶ୍ରୀଯୁକ୍ତ ପଦ୍ମଚରଣ ମଣ୍ଡଳ। ଆମେ ତାଙ୍କୁ ଆଜି ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର। ମୁଁ କବିରାଜ ପଦ୍ମଚରଣ ମଣ୍ଡଳ। ମୁଁ 30 ବର୍ଷ ହେଲା ଆୟୁର୍ବେଦିକ ଚିକିତ୍ସା କରୁଛି। ଆମର ବାପା, ବଡ଼ ବାପା, ତା ପୂର୍ବରୁ ଆମେ ସବୁ ଚିକିତ୍ସା କରୁଥିଲୁ। ଆମର ପ୍ରକୃତ ଗାଁ ହେଉଛି କୁଳିଗାଁ। ଆମେ ଏଇଠିକି ଆମ ବାପା ଅମଳରୁ ଆମେ ଏଇଠିକି ପଳେଇ ଆସିଛୁ। ଆଉ ଆମର ବାପାଙ୍କର ପରମ୍ପରା ଅନୁଯାୟୀ ମୁଁ ଆୟୁର୍ବେଦିକ ଚିକିତ୍ସା ପ୍ରାୟ 30 ବର୍ଷ ହେଲା। ପିତୃପୁରୁଷ ଆମର ବଂଶଗତ ବୃତ୍ତି ହେଇଥିବାରୁ ମୁଁ ସେ ଚିକିତ୍ସା ଆଜି 30 ବର୍ଷ ହେଲା କରୁଛି। ଆଉ ମୋ ପରେ ମଧ୍ୟ ମୋର ସାନ ପୁଅ ଏ ଚିକିତ୍ସା କରିବ।
ଶ୍ରୀଯୁକ୍ତ ମଣ୍ଡଳ, ଶାସ୍ତ୍ରୀୟ ଚିକିତ୍ସା କ'ଣ?
ଦେଖନ୍ତୁ, ଶାସ୍ତ୍ରୀୟ ଚିକିତ୍ସା ବୋଲେ ଶାସ୍ତ୍ର ଯେତିକି ସବୁ ଆସିଛି ବେଦରୁ ଆସିଛି। ବେଦ ହେଉଛି ଚାରି ପ୍ରକାର, ଚାରିଟା ବେଦ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଏ ଚାରିଟା ବେଦ ବ୍ରହ୍ମାଙ୍କ ପାଖରୁ ସୃଷ୍ଟି ହେଲା। ବ୍ରହ୍ମାଙ୍କ ପାଖରୁ କେମିତି ସେଟା? ବ୍ରହ୍ମାଙ୍କର ଚତୁର୍ମୁଖ, ପୂର୍ବ ମୁଖରୁ ଋଗ୍ବେଦ ଜାତ ହେଲା। ଋଗ୍ବେଦରେ ସବୁ ନ୍ୟାୟର ବିବରଣୀ ସବୁ ଲେଖା ହେଇଛି। ନ୍ୟାୟ ବିଷୟରେ ମନୁଷ୍ୟକୁ ତା ଭିତରେ ଶିକ୍ଷା ମିଳିବ। ଯେଉଁଟା ଦକ୍ଷିଣ ମୁଖରୁ ବାହାରିବ ସେ ହେଉଛି ଯଜୁର୍ବେଦ। ଯଜୁର୍ବେଦରେ ନୀତି ଶିକ୍ଷା, ମନୁଷ୍ୟ କେଉଁ ନୀତିରେ ରହିବ, କେଉଁ ପ୍ରକାର ରହିବ, ଏଇ ସବୁ ବିଷୟରେ ଜ୍ଞାନ ସବୁ ସେ ଯଜୁର୍ବେଦରେ ମିଳିବ। ପଶ୍ଚିମ ମୁଖରୁ ଯେଉଁ ବେଦ ବାହାରିବ ସେଇଟା ହେଉଛି ସାମବେଦ। ସେ ସାମବେଦରେ ସବୁ ସମାଧାନର ବିବରଣୀ ସବୁ ଥିବ। ଯେତିକି ସବୁ ମୀମାଂସା, ସମାଧାନ, ଏସବୁ ବିଷୟ ସେ ଉପରେ ସବୁ ଲେଖା ହେଇଥିବ। ଯେମିତି କୋର୍ଟରେ ଓକିଲ, ତାପରେ ମୁଜରିମ, ତାପରେ ବିଚାରଣା, ସେମିତି ନ୍ୟାୟ, ନୀତି, ତାପରେ ସମାଧାନ, ଏ ପ୍ରକାର ତିନିଟା ବେଦରୁ ମିଳିବ। ତାପରେ ଅଥର୍ବ ବେଦ। ଅଥର୍ବ ବେଦରେ ସବୁ ଆୟୁର୍ବେଦ, ଯଜ୍ଞକର୍ମ, ବ୍ରାହ୍ମଣମାନଙ୍କର ସବୁ ଯେତିକି ସବୁ ପୂଜା ବିଧି କର୍ମ, ବିବାହ, ବ୍ରତ, ଏଇସବୁ ଭଗବାନଙ୍କର କର୍ମ ସବୁ ଆୟୁର୍ବେଦରେ ମିଳିବ। ଗୋଟେ ଅଥର୍ବ ବେଦରେ। ଅଥର୍ବ ବେଦରେ ଏସବୁ ମିଳିବ। ଆୟୁର୍ବେଦ ମଧ୍ୟ ଅଥର୍ବ ବେଦରୁ ଉତ୍ପନ୍ନ। ଆୟୁର୍ବେଦ ବ୍ରହ୍ମା ଲକ୍ଷ୍ୟ ଶ୍ଲୋକରେ ସମ୍ପୂର୍ଣ୍ଣ କରିବେ। ଲକ୍ଷ୍ୟ ଶ୍ଲୋକ ସିଏ ପ୍ରସାର କରିବା ପାଇଁ ପ୍ରଥମରେ ଯକ୍ଷ ପ୍ରଜାପତିକି ଦେବେ। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି।
ଲେଖା ଅଛି।
ଯକ୍ଷ ପ୍ରଜାପତି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଦେବେ, ଇନ୍ଦ୍ରଙ୍କୁ ଦେବେ, ଭରଦ୍ୱାଜ ମୁନିକି ଦେବେ, ବୋଲି ଏମିତି ଶାସ୍ତ୍ର ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି। କିନ୍ତୁ ବିଷ୍ଣୁ ପୁରାଣରେ ବ୍ରହ୍ମା ଲକ୍ଷ୍ୟ ଶ୍ଲୋକ ସୂର୍ଯ୍ୟନାରାୟଣଙ୍କୁ ଶିକ୍ଷା ଦେଇଥିବେ। ସୂର୍ଯ୍ୟନାରାୟଣ 16 ଜଣ ଶିଷ୍ୟ ସେ ଗ୍ରହଣ କରିଥିବେ। 16 ଜଣ ଶିକ୍ଷକକୁ ସିଏ ଶିକ୍ଷା ଦେଇଥିବେ। ସେ 16 ଜଣ ଭିତରେ ଅଶ୍ୱିନୀ କୁମାର ଦ୍ୱୟ ଥିବେ, ଧନ୍ୱନ୍ତରୀ ଥିବେ, ଇନ୍ଦ୍ର ମଧ୍ୟ ଥିବେ। ଆଉ ଇନ୍ଦ୍ର ଋଷିମୁନି ମାନେ ସବୁ ଯେଉଁ 16 ଜଣ ଶିଷ୍ୟ, 16 ଜଣ ଶିଷ୍ୟ ତାଙ୍କର ସୂର୍ଯ୍ୟଙ୍କର ଥିବେ। ଏ ଭିତରେ ଏ ଯେଉଁ ଅଶ୍ୱିନୀ କୁମାର ଦ୍ୱୟ, ସିଏ ହେଉଛନ୍ତି ଦେବବୈଦ୍ୟ। ତେଣୁ ଆୟୁର୍ବେଦ ସିଏ ବହୁତ ବଡ଼ ବିଦ୍ୟାର୍ଥୀ, ଯେଉଁଟାକି ଦେବତାମାନଙ୍କୁ ସିଏ ମରଣ ମୁଖରୁ ମଧ୍ୟ ବଞ୍ଚେଇ ଦେଉଥିଲେ।
ବଞ୍ଚେଇ ଦଉଥିଲେ।
ଏତେ ଏତେ ବଡ଼ ବିଦ୍ୟାର୍ଥୀ, ଆୟୁର୍ବେଦ ବିଶେଷଜ୍ଞ ଥିଲେ ସିଏ। ଏ ପ୍ରକାର ଚତୁର୍ବେଦ, ବ୍ରହ୍ମାଙ୍କର ଚାରି ବେଦରୁ ଆୟୁର୍ବେଦ ପଞ୍ଚମ ବେଦ। ଆଉ ସେଇ ବେଦରୁ ଯାହା ସବୁ ଉତ୍ପନ୍ନ ହେଇଛି, ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ମଧ୍ୟ ଆସିଥିଲେ। ସେ ମଧ୍ୟ ଆୟୁର୍ବେଦର ଜନକ ବୋଲି କୁହନ୍ତି, ପୁରାଣ ଶାସ୍ତ୍ର କହୁଛି। ସିଏ ହେଉଛନ୍ତି ଆଦିଦେବ ଧନ୍ୱନ୍ତରୀ। ସିଏ ଭଗବାନଙ୍କର 17 ନମ୍ବର ଅବତାର। ଧନ୍ୱନ୍ତରୀ ଭଗବାନଙ୍କର ଗୋଟେ ଅବତାର। ସେ ଧନ୍ୱନ୍ତରୀ ବି ମର୍ତ୍ତ୍ୟ ଲୋକରେ, ଭୂଲୋକରେ ଏ ଆୟୁର୍ବେଦ ବଣ୍ଟନ କରିବା ପାଇଁ, ପ୍ରସାର କରିବା ପାଇଁ ସ୍ୱୟଂ ବିଷ୍ଣୁ ଧନ୍ୱନ୍ତରୀକି ଆଜ୍ଞା ଦେଇଥିବେ ଯେ ତମେ ମର୍ତ୍ତ୍ୟରେ ଯାଇକରି ଏଇ ଆୟୁର୍ବେଦଟାକୁ ପ୍ରସାର କରିବ ବୋଲେ। ସିଏ କାଶୀରେ ଜନ୍ମ ହେଇଥିବେ। କାଶୀରେ ସିଏ ଦେବଦତ୍ତ ବୋଲି ତାଙ୍କର ନାଁ ଥିବ। ସିଏ ଦ୍ୱାପର ଯୁଗର କଥା ଏଇଟା। ଦ୍ୱାପର ଯୁଗରେ କାଶୀରେ ସେ ଜନ୍ମ ହେଇଥିଲେ। ସିଏ ମଧ୍ୟ, ତାଙ୍କୁ ମଧ୍ୟ କହୁଛନ୍ତି ଧନ୍ୱନ୍ତରୀ। ସିଏ ମଧ୍ୟ ବଡ଼ ଚିକିତ୍ସକ ଥିଲେ, ବହୁତ ବଡ଼ ଚିକିତ୍ସକ ଥିଲେ। ସିଏ ଆଠ ଭାଗରେ ସେଟାକୁ ବିଭକ୍ତ କରିଥିଲେ ଆୟୁର୍ବେଦଟାକୁ। ସିଏ ଧନ୍ୱନ୍ତରୀ ସଂହିତା ଏମିତି ସବୁ ମଧ୍ୟ ଲେଖିଥିଲେ। ଆଉ ଗୋଟେ ଧନ୍ୱନ୍ତରୀ ଥିଲେ ଉଜ୍ଜୈନରେ, ଯେଉଁଟାକି ବିକ୍ରମାଦିତ୍ୟ ରାଜା ଥିଲେ। ତାଙ୍କର ନବରତ୍ନ ପଣ୍ଡିତ ଥିଲେ। ସେ ପଣ୍ଡିତଙ୍କ ଭିତରେ ଜଣେ ଧନ୍ୱନ୍ତରୀ ଥିଲେ। ସିଏ ମଧ୍ୟ ବହୁତ ବଡ଼ ଚିକିତ୍ସକ, ଆଉ ତାଙ୍କୁ ମଧ୍ୟ ସେ ଯୁଗରେ ଧନ୍ୱନ୍ତରୀ ବୋଲି ଡକାଉଥିଲା। ଏ ପ୍ରକାର ଶାସ୍ତ୍ର ଯେତିକି ବ୍ରହ୍ମାଙ୍କର ଯେଉଁ ଚାରିଟା ବେଦରୁ, ଯେଉଁ ଅଥର୍ବ ବେଦରୁ ଯେଉଁ ଆୟୁର୍ବେଦ ସୃଷ୍ଟି ହେଇଛି, ଆୟୁର୍ବେଦ ଯେଉଁ ସୃଷ୍ଟି ସେ ଯେଉଁ ଅଥର୍ବ ବେଦରୁ, ସେଇଥିରୁ ଯେତିକି ସବୁ ଋଷିମୁନି ମାନେ ଲେଖିଛନ୍ତି, ସେଇଟା ହେଉଛି ଶାସ୍ତ୍ର। ସେ ଶାସ୍ତ୍ର ଅନୁଯାୟୀ ଆମେ ଚିକିତ୍ସା ତାକୁ ଶାସ୍ତ୍ରୀୟ ଚିକିତ୍ସା ଆଉ କୁହନ୍ତି।
ତାକୁ ଶାସ୍ତ୍ରୀୟ ଚିକିତ୍ସା କୁହନ୍ତି। ଶ୍ରୀଯୁକ୍ତ ମଣ୍ଡଳ, ଦେବବୈଦ୍ୟ ଆକ୍ଚୁଆଲି କିଏ?
ଦେଖନ୍ତୁ, ଦେବବୈଦ୍ୟ ଯେଉଁ ଅଶ୍ୱିନୀ କୁମାର ଦ୍ୱୟ, ସିଏ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟଙ୍କର ପୁତ୍ର ସିଏ କେମିତି ହେଲେ? ସୂର୍ଯ୍ୟଙ୍କର ସ୍ତ୍ରୀ ହେଉଛନ୍ତି ସନ୍ଧ୍ୟା। ସନ୍ଧ୍ୟା ସୂର୍ଯ୍ୟଙ୍କର ତାପ ସହିପାରିଲେନି। ଯେତେବେଳେ ସହିପାରିଲେନି, ସିଏ କ'ଣ କଲେ ନା ନିଜେ ଛାୟାକୁ ଜନ୍ମ କଲେ। ତାଙ୍କର ନିଜର ଛାୟାକୁ ସିଏ ଜନ୍ମ କରିକିରି ତାକୁ ପ୍ରତିରୂପ ଦେଲେ। ତାକୁ କହିଲେ, ତୁ ଛଦ୍ମରେ ସୂର୍ଯ୍ୟଙ୍କ ପାଖରେ ରହିବୁ, ରହିଲେ ମୁଁ କିଛି ଦିନ ତପସ୍ୟା କରିବି, କରିକି ଆସିଲା ପରେ ମୁଁ ତାଙ୍କର ସମକକ୍ଷ ହେବି। ସୂର୍ଯ୍ୟଙ୍କର ତାପ ସହିବା ପାଇଁ ମୁଁ ବର ପାଇଲା ପରେ ମୁଁ ସୂର୍ଯ୍ୟଙ୍କ ପାଖକୁ ଆସି, ତୁ ସେତିକି ଦିନ ଏଇଠି ତମେ ରହିଥିବ ବୋଲିକିରି ଛାୟାକୁ କହିକିରି ସନ୍ଧ୍ୟା ପଳେଇଲେ। ସନ୍ଧ୍ୟା ହେଉଛନ୍ତି ବିଶ୍ୱକର୍ମାଙ୍କର ଝିଅ। ସେ ବିଶ୍ୱକର୍ମାଙ୍କ ପାଖକୁ ଯେତେବେଳେ ଯିବେ, ବିଶ୍ୱକର୍ମା କହିବେ କି ତୁ ମୋ ପାଖରେ ରହିଲେ ହେବନି। କାହିଁକି? ସୂର୍ଯ୍ୟ ହେଉଛନ୍ତି ବଡ଼ ଉତ୍ତାପ, ବଡ଼ ରାଗି। ସିଏ ଯଦି ରାଗ ବେଶୀ ରାଗିଯିବେ, ତାହେଲେ ସିଏ ମୋତେ ଭସ୍ମ ବି କରିଦେବେ। ତେଣୁକରି ତୁ ବାପା ଘରେ ରହିବା ଉପଯୁକ୍ତ ନାହିଁ, ତୁ ଫେରେ ରିଟର୍ନ ଫେରିଯା।
କହିଲେ ସେ ତ ସୂର୍ଯ୍ୟଙ୍କର ତାପ ସହିପାରୁନଥିବେ, ସେଥିପାଇଁ ତ ଆସିଥିବେ। ସେ କ'ଣ କରିବେ, ଆଉ ସୂର୍ଯ୍ୟଙ୍କ ପାଖକୁ ନ ଯାଇକିରି, ସୂର୍ଯ୍ୟମଣ୍ଡଳ ନ ଯାଇକିରି ସେ ତପସ୍ୟା କରିବାକୁ ସନ୍ଧ୍ୟା ପଳାଇବେ। ଏପଟେ କ'ଣ ହେଇଥିବ, ଛାୟା ତ ଥିବ ସୂର୍ଯ୍ୟଙ୍କ ପାଖରେ। ଦିନେ ସନ୍ଧ୍ୟାଙ୍କର ଯେଉଁ ପୁଅ ଥିବେ, ଯମ ଜାମି ଦୁଇ ଜଣ ପୁଅ ଝିଅ ଦୁଇ ଜଣ ଥିବେ। ସେ ଯମ କୌଣସି ଗୋଟେ ଖାଦ୍ୟ ଖାଇବାରେ ଦେବାରେ ଟିକେ ବ୍ୟତିକ୍ରମ ଘଟିଲା ଛାୟାଙ୍କର, ତାଙ୍କୁ ରାଗରେ ଗୋଟେ ନାତୁଡ଼ି ମାରିଦେବେ। ଯମ ମାରିଦେଲେ ମା କ'ଣ କରିବ, ମୋତେ ତୁ ମାରିଦେଲୁ ବୋଲିକି ତୋର ଗୋଡ଼ଟାକୁ କୁଷ୍ଠ ରୋଗ ହେଇଯାଉ, ବଡ଼ ରୋଗ ହେଇଯାଉ ବୋଲିକିରି ମା ଅଭିଶାପ ଦେଇଦେବେ। ମା ଅଭିଶାପ ଦେଇଦେଲେ ଇଏ ଯମ କ'ଣ କରିବ, ବାଉଳିରେ ବାତୁଳିରେ ମୋତେ ମା ଏଡ଼େ ବଡ଼ ଅଭିଶାପ ଦେଇଦେଲେ ବୋଲି ସୂର୍ଯ୍ୟଙ୍କ ପାଖକୁ ଡାଇରେକ୍ଟ ସିଧା ଧାଇଁ ଯିବେ। କହିଲି ପିତାଜୀ, ମୋତେ ମା କ'ଣ ଏତେ ବଡ଼ ଅଭିଶାପ ଦେଲେ, ମୁଁ କ'ଣ ଗୋଟେ ମା ପୁଅ ମାଆକୁ କ'ଣ ନାତୁଡ଼ି ଏମିତି ମାନୁନି, ଏମିତି ଗମାତରେ ଏମିତି ହଉନି, ମୋତେ ଏତେ ବଡ଼ ଅଭିଶାପ ଦେଲେ। ବୋଇଲେ ସୂର୍ଯ୍ୟ ଜାଣିଦେବେ ଯେ ଇଏ ପ୍ରକୃତରେ ସନ୍ଧ୍ୟା ନାହିଁ, ଯଦି ମା ହେଇଥିବ ବଲେ ତ ପୁଅକୁ କେବେ ଅଭିଶାପ ଦେବନି। ସଙ୍ଗେ ସଙ୍ଗେ ସିଏ ଆସି, ତୁ କିଏ କହ, ପ୍ରକୃତରେ ତୁ ସନ୍ଧ୍ୟା ନାହିଁ ବୋଲେ ସିଏ ସବୁ ଷ୍ଟୋରି କହିବ।
କହିବ।
କହିଲେ ଇଏ ଯିବେ ବିଶ୍ୱକର୍ମାଙ୍କ ଘରକୁ। ବିଶ୍ୱକର୍ମା କହିବେ ଯେଉଁଦିନ ଆସିଥିଲେ ସେଇଦିନ ଆଗ ମୁଁ ତାକୁ ଫେରେଇ ଦେଇଛି, ଏଇଠି ମୁଁ ତାକୁ ରଖିନି। ବୋଇଲେ ସୂର୍ଯ୍ୟ ଦିବ୍ୟ ଦୃଷ୍ଟିରେ ଦେଖିବେ, ଦେଖିବେ ଯେ ଗୋଟେ ବଣରେ ସିଏ ତପସ୍ୟା କରୁଛନ୍ତି। ସୂର୍ଯ୍ୟ ସେଇଠିକି ଯିବେ। ଯେତେବେଳେ ସୂର୍ଯ୍ୟ ଆସିବାର ଜାଣିଦେବେ, ସନ୍ଧ୍ୟା କ'ଣ କରିବେ, ଅଶ୍ୱ ଘୋଡ଼ା ହେଇକିରି ଧାଇଁ ପଳେଇବେ। ଘୋଡ଼ା ହେଇ ଧାଇଁ ପଳେଇଲେ ସୂର୍ଯ୍ୟନାରାୟଣ କ'ଣ କରିବେ, ସେ ମଧ୍ୟ ଗୋଟେ ଘୋଡ଼ା ହେଇକିରି, ସିଏ ଘୋଡ଼ି ହେଇକି ଧାଇଁଲେ, ଇଏ ଘୋଡ଼ା ହେଇକିରି
ଧାଇଁଲେ।
ସେ ଜଙ୍ଗଲ ଭିତରେ କିଛି ଦିନ ତାଙ୍କେ ରହିବେ। ତାଙ୍କର ଔରସରୁ ଏ ଅଶ୍ୱିନୀ କୁମାର ଦ୍ୱୟ ଜନ୍ମ ହେଇଥିବେ। ଅଶ୍ୱମୁଖ ଦୁଇ ଜଣ ଯାକର ମୁଖ ଅଶ୍ୱ ଥିବ, ଘୋଡ଼ାର ମୁଖ ଦୁଇ ଜଣ ଯାକର ଥିବ। ସେଇ ଦୁଇ ଜଣ ଅଶ୍ୱିନୀ କୁମାର ଦ୍ୱୟ ସୂର୍ଯ୍ୟଙ୍କର ସନ୍ତାନ ଥିବେ। ସେଇ ଅଶ୍ୱିନୀ କୁମାର ଦ୍ୱୟ ଶିକ୍ଷା ଦକ୍ଷ ପ୍ରଜାପତିରୁ ଶିକ୍ଷା ନେଇଥିବେ, ସୂର୍ଯ୍ୟନାରାୟଣଙ୍କଠୁ ଶିକ୍ଷା ନେଇଥିବେ, ଆଉ ସିଏ ଦେବବୈଦ୍ୟ ହେଇକିରି
ଜନ୍ମ ନେବେ।
ଦେବବୈଦ୍ୟ ହେଇକିରି ସିଏ ଦେବତାମାନଙ୍କର ଚିକିତ୍ସା ହେଇକିରି କରିକିରି ସିଏ ସ୍ୱର୍ଗରେ ଇନ୍ଦ୍ରଙ୍କ ସଭାରେ ସିଏ ରହିବେ। ଦେବବୈଦ୍ୟ ସେଟା ଦେବତାମାନଙ୍କର ଡକ୍ଟର। ସେ ହେଉଛନ୍ତି ଅଶ୍ୱିନୀ କୁମାରଙ୍କର, ଏ ହେଉଛନ୍ତି ପରିଚୟ, ସୂର୍ଯ୍ୟଙ୍କର ପୁତ୍ର ଜଣେ।
ଶ୍ରୀଯୁକ୍ତ ମଣ୍ଡଳ, ଶାସ୍ତ୍ରୀୟ ଚିକିତ୍ସା କେତେ ପ୍ରକାର?
ଦେଖନ୍ତୁ, ଶାସ୍ତ୍ରୀୟ ଚିକିତ୍ସା ବୋଲେ ଶାସ୍ତ୍ରୀୟ ଚିକିତ୍ସା ଦୁଇ ପ୍ରକାର, ଗୋଟେ କାୟ ଚିକିତ୍ସା ଆଉ ଗୋଟେ ଶଲ୍ୟ ଚିକିତ୍ସା। କାୟ ଚିକିତ୍ସା ବୋଲେ ଶାରୀରିକ ଚିକିତ୍ସା, ଯେଉଁଟାକି ଚେରମୂଳ ଔଷଧ ଦ୍ୱାରା ସେଟା ଭଲ କରାଯାଏ। ଆଉ ଶଲ୍ୟ ଚିକିତ୍ସା ଯେଉଁଟାକି ସର୍ଜରୀ କୁହାଯାଏ, ଅପରେସନ, କୋଉଠି ହାଡ଼ ଭାଙ୍ଗିଗଲା, କୋଉଠି କଟିଗଲା, ସିଲେଇ ପଡ଼ିବ, ସେଇଟାକୁ ଶଲ୍ୟ ଚିକିତ୍ସା କୁହାଯାଏ। ଚିକିତ୍ସା ଦୁଇ ପ୍ରକାର।
ଅନେକ ସମୟରେ ଆମେ ଗୁଡ଼ିଏ ମ୍ୟାଗାଜିନ୍ ଆଉ ଆପଣଙ୍କର ବହି ବି ଦେଖିଛୁ, ନ୍ୟୁଜ୍ ପେପରରେ ବି ଆପଣ ଗୁଡ଼ିଏ ମେସେଜ ଦେଇଛନ୍ତି, ଯୋଉଥିରେ କି PCR piles କିମ୍ବା ଅର୍ଶ ମଳକଣ୍ଟକ ଉପରେ ପ୍ରାୟ ଆପଣ ଲେଖିଥାନ୍ତି। ଆକ୍ଚୁଆଲି ମଳକଣ୍ଟକ କ'ଣ?
ଦେଖନ୍ତୁ, ଶରୀର ଭିତରେ ଯେତେ ଗୁଡ଼ିଏ ବେମାରୀ ଅଛି, ଆଉ ବେମାରୀ ତ କଷ୍ଟ, କିନ୍ତୁ ମଳକଣ୍ଟକ ବହୁତ ବଡ଼ କଷ୍ଟ। ମଳକଣ୍ଟକ ବେମାରୀ ମୁଁ ଦେଖିଲି ମୋର ଚିକିତ୍ସା ଭିତରେ ବହୁତ ଲୋକ ମଳକଣ୍ଟକ ଅର୍ଶ ରୋଗରେ ବହୁତ କଷ୍ଟ ଭୋଗୁଛନ୍ତି। ମୁଁ ସେଇଠୁ ରିସର୍ଚ୍ଚ କରି ଔଷଧ ଯେଉଁଟାକି ରୋଗାଧିକାର, ରୋଗାଧିକାର ବୋଇଲେ ଧରି ନିଅନ୍ତୁ ହୃଦରୋଗାଧିକାର, ଯେମିତି ଅର୍ଜୁନ ଛାଲି, ସେମିତି ଅର୍ଶ ରୋଗାଧିକାର, ମଳକଣ୍ଟକ ରୋଗାଧିକାର, ଚିତ୍ରକ ମୂଳ, ସେଇ ଚିତ୍ରକ ମୂଳଟାକୁ ମୁଁ ରିସର୍ଚ୍ଚ କରିକିରି ଔଷଧ ତିଆରି କଲି। ଔଷଧ ତିଆରି କରିକି ଲୋକଙ୍କୁ ରୋଗମୁକ୍ତ କଲି। ଆଉ ଏ ରୋଗ ଉତ୍ପନ୍ନ ହେବାର କାରଣ ଖାଦ୍ୟ ବ୍ୟତିକ୍ରମ। ଆଜି 2ଟା ବେଳକୁ ଖାଇଲେ କାଲିକି 4ଟା ବେଳକୁ ଖାଇବା, ଖାଦ୍ୟ ବ୍ୟତିକ୍ରମ ଘଟିଲେ ଝାଡ଼ା କଠିନ ହେବ।
ଝାଡ଼ା କଠିନ ହେଲେ କୁନ୍ଥେଇବା, କୁନ୍ଥନ ହେଲେ ଆମର ଯେଉଁ ମଳଦ୍ୱାର ଭିତରେ ତିନିଟା ନାଡ଼ି ଥାଉଛି, ଗୋଟେ ଅନ୍ତର୍ବଳି, ଗୋଟେ ମଧ୍ୟବଳି, ଗୋଟେ ବାହ୍ୟବଳି। କୁନ୍ଥନ ଦ୍ୱାରା ମଳକଣ୍ଟକ ଏ ଯେଉଁ ଅନ୍ତର୍ବଳି ଯେଉଁ ନାଡ଼ି ଦୂଷିତ ହେବ। କୁନ୍ଥନ ଦ୍ୱାରା ହାରିନିଆ ମଧ୍ୟ ବାହାରୁଛି ଜନ୍ମ। ହେଲେ ଏଇ ମଳକଣ୍ଟକ ରୋଗ ଯେତେବେଳେ ମଣିଷ ଝାଡ଼ା ପାଇଁ ବେଶୀ କୁନ୍ଥେଇବ, ନାଡ଼ି ଦୂଷିତ ହେବ, ସେଇଠି ବ୍ଲଡ଼ର ବ୍ୟତିକ୍ରମ ଘଟିବ, ଘଟିକି ସିଏ ମଧ୍ୟ ବଳିକି ଆସିବ ବ୍ଲଡ଼ଟା।
ଯେମିତି ସାଧାରଣତଃ ଯଦି ଜ୍ୱର ହେଲେ ଲକ୍ଷଣ ଦେଖାଯାଏ ଯେ ଆମର ବଡିର ଟେମ୍ପରେଚର ବଢିବା ଆଉ ସ୍ଥିର ନ ଲାଗିବା, ଆମେ ଜ୍ୱର ହେଇଛି ବୋଲି ଜାଣୁ। ସେଇଭଳି କ'ଣ ଯଦି କଠିନ ମଳଦ୍ୱାର ହୁଏ, ତାହେଲେ ସେ କ'ଣ ସେଇଠୁ ଜାଣିବ ଯେ ତାକୁ?
ନାଇଁ, କଠିନ ଝାଡ଼ା ହେବା ଦ୍ୱାରା ମଳକଣ୍ଟକ ବୋଲି ସେମିତି ନାହିଁ। କନଷ୍ଟିପେସନ ବି ଜଣ ଜଣ ରହୁଛି।
କଣ ଲକ୍ଷଣ କଣ ତାର?
ମଳକଣ୍ଟକ ଲକ୍ଷଣ, ମଳକଣ୍ଟକର ଲକ୍ଷଣ ପ୍ରଥମରେ ମଳଦ୍ୱାରଟା ଝାଡ଼ା ବସିଲା ପରେ ଟିକେ ଟିକେ କୁଣ୍ଡେଇ ଲାଗିବ। କିଛି ଦିନ ପରେ ଜଳାପୋଡ଼ା ହେବ। ଜଳାପୋଡ଼ା ହେବ, ଝାଡ଼ା ତ କଠିନ ହେଉଥିବ, ଜଳାପୋଡ଼ା ହେବ। ଜଳାପୋଡ଼ା ହେଲା ପରେ ବ୍ଲଡ଼ ପଡ଼ିବ, ବ୍ଲଡ଼ ପଡ଼ିବ, ବଥା ହେବ। ବଥା ହେଲା ପରେ କିଛି ଦିନ ପରେ ଛୋଟିଆ ଗୋଟେ ଚଣା ଟାଇପ୍ର, ମଟର ଚଣା ଟାଇପ୍ର ମଳଦ୍ୱାର ସାଇଡ଼୍ରେ ହାତକୁ ଲାଗିବ। ଝାଡ଼ା ବସିଲା ପରେ ଯେତେବେଳେ ଶୌଚ ହେବେ, ସେତେବେଳେ ହାତକୁ ଲାଗିବ, ସେତେବେଳେ ଜାଣିବ ଯେ ମଳକଣ୍ଟକ ହେଇଛି।
ତାର କଣ କିଛି ବୟସ ସୀମା ଅଛି କି, କୋଉ ବୟସରେ ଏମିତି ହବ?
ଦେଖନ୍ତୁ, ମୋ ଜୀବନରେ ତ ମୁଁ ତ ଯେତିକି ଚିକିତ୍ସା କରିଛି 30 ବର୍ଷ ଭିତରେ, ଛୋଟ ପିଲାକୁ ମଧ୍ୟ, 7-8 ବର୍ଷର ପିଲାକୁ ମଧ୍ୟ ମୁଁ ଚିକିତ୍ସା କରିଛି, ମଳକଣ୍ଟକ ହେଇଛି, ବ୍ଲଡ଼ ପଡ଼ିଛି, ସେଇ ପ୍ରକାର ଯେଉଁ ସବୁ ସିମ୍ପଟମ୍ କହିଲି, ସେ ସିମ୍ପଟମ୍ ସବୁ ବାହାରିଛି। ଆଉ ମଳକଣ୍ଟକର ବୟସ ସୀମା କିଛି ନାହିଁ, କିନ୍ତୁ ଅତ୍ୟଧିକ ଅତ୍ୟଧିକ 30ରୁ 50 ବର୍ଷ ଭିତରେ ଲୋକଙ୍କର ବେଶୀ ଦେଖାଯାଏ। କାହିଁକି? ହଜମ ଶକ୍ତି କମିଯିବ, ବେଶୀ କର୍ମ କରିବେ ମଣିଷ 30 ପରେ, ଖାଦ୍ୟର ଅଭାବ ଏପଟ ସେପଟ ହେବା ଦ୍ୱାରା ବେଶୀ 30ରୁ 50 ବର୍ଷ ଭିତରେ ଲୋକଙ୍କର ମଳକଣ୍ଟକ ବେଶୀ ବାହାରିବାର ମୁଁ ଦେଖିଛି, ମୋର ଅଭିଜ୍ଞତା।
ଯୋଉମାନଙ୍କର ମଳକଣ୍ଟକ ରୋଗ ହେଇଛି, କେତେ ଦିନ ଭିତରେ ସେମାନେ ଭଲ ହେଇଛନ୍ତି?
ଦେଖନ୍ତୁ, ମଳକଣ୍ଟକ ତ ଏଲୋପାଥିକରେ, ହୋମିଓପାଥିକରେ କୌଣସି ନାହିଁ। ମୋ ପାଖକୁ ଯେତିକି ଆସିଛନ୍ତି 30 ବର୍ଷ ଭିତରେ କି ଶହ ଶହ ଲୋକ ଆସିଲେଣି, ଆଉ ଏତିକି ଭିତରେ ଏଲୋପାଥିକ ଚିକିତ୍ସା କରି କରି ଲୋକ ବ୍ୟସ୍ତ ହେଇଗଲେଣି।
ଫେଲର ହେଇଯାଉଛନ୍ତି।
ତାପରେ ଫେଲର ହେଇଛନ୍ତି, ଅପରେସନ ମଧ୍ୟ କରୁଛନ୍ତି। ଆଉ ଏଲୋପାଥିକରେ ଔଷଧରେ ଭଲ ହେବାରେ କୌଣସି ଔଷଧ ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ।
ସେମାନେ ପେନ୍ କିଲର ଦେବେ, ତାପରେ ଅପରେସନ କରିବା ପାଇଁ କହିବେ। କିନ୍ତୁ ଆମର ଯେଉଁ ଆୟୁର୍ବେଦିକ ସଂସ୍ଥାରେ ଯେଉଁ ରୋଗାଧିକାର ଚେର, ମୁଁ ଯେଉଁ କହିଲି ଚିତ୍ରକ ମୂଳ, ସେ ଚିତ୍ରକ ମୂଳ ଯେଉଁ ଔଷଧ ମିଶ୍ରଣ ଭାବରେ ଯେଉଁ ମୁଁ ଔଷଧ ତିଆରି କରି ଦେଉଛି, ସେ ଔଷଧ ଯଦି ଗୋଟେ ଲୋକ କଣ୍ଟିନ୍ୟୁ ଖାଇବ, ତାର ଗୋଟେ ସପ୍ତାହଟି ଭିତରେ ତ ସବୁ ଜଣା ପଡ଼ିଯିବ ତାକୁ ଭଲ ହେଇଯିବା ହେଉଛି, ମୁଁ ନିଶ୍ଚୟ ଭଲ ହେଲିଣି ବୋଲି ତ ଜଣା ପଡ଼ିଯିବ। କିନ୍ତୁ ସମ୍ପୂର୍ଣ୍ଣ ଯଦି ସେ ଆରୋଗ୍ୟ ହେବାକୁ ଚାହିଁବ, 3 ମାସ ଖାଇବାକୁ ପଡ଼ିବ। 3 ମାସ ସମ୍ପୂର୍ଣ୍ଣ।
3 ମାସ ଔଷଧ ଖାଇଲେ ସିଏ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବେ।
ସମ୍ପୂର୍ଣ୍ଣ ଆଜ୍ଞା।
ପାଖାପାଖି କେଉଁ କେଉଁ ଜାଗାରୁ ପେସେଣ୍ଟ ଆସନ୍ତି ଆପଣଙ୍କ ପାଖକୁ?
ଦେଖନ୍ତୁ, ଓଡ଼ିଶାରୁ ବହୁତ ଜାଗାରୁ ଆସୁଛନ୍ତି, ଭବାନୀପାଟଣା, ବାଲେଶ୍ୱର, ଭଦ୍ରକ, ଆଉ ଓଡ଼ିଶାରେ ବହୁତ ଅଛନ୍ତି। ମଳକଣ୍ଟକ ଏମିତି କୋଉଠି ବୋଲି କହିପାରିବିନି, ସବୁ ଜାଗାରେ ପ୍ରାୟ ମଳ। ଆମର ଏପଟେ ଅଲଡ଼ିଆ ଆମିଷ ବେଶୀ ଖାଉଛନ୍ତି, ଏପଟେ ମଧ୍ୟ ଗୋପାଳପୁର ଏପଟେ ମଧ୍ୟ ମଳକଣ୍ଟକ ବେଶୀ। ଅଲୁଣି ମାଂସ ବେଶୀ ଖାଇଲେ ଝାଡ଼ା କଠିନ ହେବ। ସେଇ ହିସାବରେ ଯେଉଁମାନେ ବେଶୀ ଆମିଷ ଖାଉଛନ୍ତି, ରାଗ ବେଶୀ ଖାଉଛନ୍ତି, ମସଲା ମସଲି ବେଶୀ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ମଳକଣ୍ଟକ ହେବା ସମ୍ଭାବନା
ସମ୍ଭାବନା ଅଛି। ଅର୍ଶ ମଳକଣ୍ଟକ ବ୍ୟତୀତ ଆପଣ ଆଉ କଣ କଣ ରୋଗର ଉପଚାର କରନ୍ତି?
ଦେଖନ୍ତୁ, ବାତ ରୋଗ ମୁଁ ଜଏଣ୍ଟ ପେନ୍ ଗୁଡ଼ାକ ଚିକିତ୍ସା କରୁଛି। ଜଏଣ୍ଟ ପେନ୍ ବୋଲେ ଆମ ବାତ ଗୋଟେ ଅଛି, ଆଉ ଗୋଟେ ଜଏଣ୍ଟ ପେନ୍ ଅଛି, ଗଣ୍ଠି ଭିତରେ ଅଏଲର କମଜୋର ହେବା। ଏଇ ପ୍ରକାର ବାତ ମୁଁ ଚିକିତ୍ସା କରୁଛି।
ବାତ ସାଧାରଣତଃ କେତେ ପ୍ରକାର?
ବାତ ବୋଲେ 80 ପ୍ରକାର ବାତ। 80 ପ୍ରକାର ବାତ ଦେଖନ୍ତୁ, ଶିରଗ୍ରହ, ଅଳ୍ପକୃଶତା, ଜୃମ୍ବା, ଅନୁଗ୍ରହ, ଜୀବାସ୍ତମ୍ଭ, ମନ୍ମନ୍ତ, ମୁକତା, ବାତାଳସ୍ଥା, ପ୍ରଳାପସ୍ଥ, ହଁ, ରସାନାମନ ବିଜ୍ଞତା, ବାଦୀର୍ଯ୍ୟଂ, କର୍ଣ୍ଣନାଦସ୍ଥ, ସ୍ୱଚ୍ଛ ଜ୍ଞାତ ତଥା ଅର୍ଦ୍ଧିତଂ, ମନ୍ୟାସ୍ତମ୍ଭ, ଅତ୍ର ମନୁଷ୍ୟ ବାହୁ ଶୋଷ ଅପବାହୁକ, ବର୍ଣ୍ଣିତା ଚୈବ ବିଶ୍ୱଚି, ଉର୍ଦ୍ଧ୍ୱବାତ ଉଦରତଃ, ଉର୍ଦ୍ଧ୍ୱବାତ ବୋଲେ ଗ୍ୟାଷ୍ଟ୍ରିକ୍, ଉଦରତଃ, ଆଧ୍ୱାନଚ ପ୍ରତ୍ୟାଧାନ, ବାତାଶ୍ଳା ପ୍ରତିଷ୍ଠା, ଏମିତି ସବୁ ବିଭିନ୍ନ ପ୍ରକାର 80 ପ୍ରକାର ବାତ।
80 ପ୍ରକାର ବାତ ଅଛି। ଆର ଉପଚାର କେମିତି କରନ୍ତି?
ଉପଚାର ବାତ ଦେଖନ୍ତୁ, ଶିରଗ୍ରହ ଅଳ୍ପ କୃଶତା ଜୁମ୍ବା ବୋଲେ ଏଇଟା ଥଣ୍ଡା ବାତଟା, ଥଣ୍ଡା ବାତଟା। ମିନୁତ ମୁକତା ବୋଲି କହିଲେ ତାର ନାକଟା ବନ୍ଦ ହେଇଯିବ, ତା ଲାଷ୍ଟକୁ ମୁକତା ହେଇଯିବ, ଶଙ୍ଖି ବସିଯିବ। ଏଇଟା ମଧ୍ୟ ବାତ ଆଗା, କିନ୍ତୁ ଥଣ୍ଡାର କଫର ପ୍ରକୋପ ଅଧିକ ଥିବ। ବାତ ପିତ୍ତ କଫ ତ୍ରିଦୋଷରେ ଏକା ରୋଗ ଉତ୍ପନ୍ନ ହେଉଛି। ଖାଲି ତ ବାତ ତ ଭଲ ହେବନି। ବାତ ବୋଲେ ତ ପବନ, ପବନଟା ବନ୍ଦ ହେଲେ ତ ମଣିଷ ମରିଯିବ ନା? ବଞ୍ଚିବ। ବାତ ଲୋକ କହୁଛନ୍ତି ବାତ କେମିତି ଭଲ ହବ? ନାଇଁ, ବାତ ଭଲ ହୁଏ, ବାତ କଣ୍ଟ୍ରୋଲ ହବ, ବାତଟା ସମଭାବରେ ରହିବ। ଯେମିତି ଅଗ୍ନି ଘରା, ତୀକ୍ଷ୍ଣ ଅଗ୍ନି, ସାମା ଅଗ୍ନି, ମାନ୍ଦା ଅଗ୍ନି। ତୀକ୍ଷ୍ଣ ଅଗ୍ନି ଥିବ ବୋଲେ ଖାଉ ଖାଉ ଜୀର୍ଣ୍ଣ ହେଇଯିବ, ଝାଡ଼ା ଲାଗିବ ଖାଇସାରିଲା ପରେ। ମାନ୍ଦା ଅଗ୍ନି ଝାଡ଼ା ହବନି, ବଡ଼ ହେଇଯିବ। ଆଉ ସାମା ଅଗ୍ନି ଯେମିତି ସେମିତି ବାତ ପବନଟା ସମଭାଗରେ, ବାତ ପିତ୍ତ କଫ ଯେଉଁ ପାଣି ପବନ ନିଆଁ ଶରୀରରେ ସମାନ ଥିଲେ ଏକା ବାତଟା ସମାନ ରହିବ। ଆଉ ବାତଟା ସବୁ ଭଲ ପୁରା କରିଦିଏ ବୋଲି ସେମିତି କୌଣସି ଡାକ୍ତର ଆଜି ପର୍ଯ୍ୟନ୍ତ ଦେଇପାରିବେନି ଗ୍ୟାରେଣ୍ଟି।
ବାତର କୌଣସି ମାନେ ସଠିକ ଉପଚାର ନାହିଁ ତା ଅର୍ଥ?
ଦେଖନ୍ତୁ, ଆମ ବାତ ବୋଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମ ରସଟା ଫାଷ୍ଟ ରହୁଛି। ଆମ ରସଟା ଯଦି ରସ ରକ୍ତରେ ପରିଣତ ନ ହେଇକି କିଛିଟା ଯଦି ବଳକା ହେଇଯିବ, ସିଏ ରକ୍ତରେ ଯାଇକି ସନ୍ଧି ମାର୍ଗରେ ସବୁ ରହିଯିବ। ସେଇଟା ହେଉଛି ଆମ ବାତ। ସବୁ ଗଣ୍ଠି ଫୁଲିବ, ଚିପିଲେ ଛୁଇଁଲେ ବଥା ହେବ।
କାହିଁକିନା କିଛି ଡକ୍ଟର କୁହନ୍ତି ବାତ ଆମେ ଭଲ କରିଦବୁ। ସାଧାରଣତଃ ବୟସ୍କ ଲୋକକୁ ହିଁ ବାତ ହୋଇଥାଏ। ସତରେ କଣ ତାର ଉପଚାର ଅଛି, ସମ୍ପୂର୍ଣ୍ଣ ଉପଚାର?
ଅଛି, କିନ୍ତୁ କେତେ ପ୍ରକାର ବାତ ଅଛି, ଉପଚାର କରିପାରିବାନି।
ବିଲକୁଲ।
ଦେଖନ୍ତୁ, ବୟସ ହେଇଗଲା ପରେ ଯୋଉଟା ଜଏଣ୍ଟରେ ଅଏଲଟା ନଷ୍ଟ ହେଇଯାଉଛି, ଶୁଖି ଯାଉଛି, ସେଇଟା ଆଉ ତାର ତ ଶରୀର ତ ଦୁର୍ବଳ ହେଲାଣି, ଷ୍ଟାମିନା ପାୱାର ତାର ନାହିଁ।
ନଷ୍ଟ ହେଇଯାଉଛି,
ସେଇ ଅଏଲଟା ତିଆରି କରିବା ପାଇଁ ତାର ମେସିନ୍ କାମ କରୁନି। ହଁ, ଆମେ କେତେ ମେଡ଼ିସିନ ଦେଲେ ମଧ୍ୟ ଆଉ ସେଇଟା ଖାଲି ପେନ୍ କିଲର ଏକା ଦେବା, ଯାହା କିଛି ଦେବା, ଅଏଲ ପାଇଁ ଗୋଟେ କିଛି ଦେବା, ଆଉ କିଛିଟା କଣ୍ଟ୍ରୋଲ ହେଇକି ଯିବ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ।
ଭଲ ହେଇପାରିବ,
ଆଉ ଯୋଉ ଆମ ବାତ ଗୁଡ଼ାକ ହେଉଛି, ଯୋଉ ମୁଁ ଯୋଉ କହିଲି ଆମ ରସରୁ ଯୋଉଟା ହେଉଛି, ସେଇଟା ଭଲ ହେଇଯାଉଛି। କାହିଁକି ନା ତା ପାଇଁ ବୋଲି ଔଷଧ ଦିଆହବ, ଜୀର୍ଣ୍ଣକାରକ ଔଷଧ ଦିଆହବ। ସେ ଆମ ରସ ଗୁଡ଼ା ସବୁ ଗୁଡ଼ାକ ଯୋଉଠି ସବୁ ସଞ୍ଚିତ ହେଇଛି, ସେ ସବୁ ଖେଳିକିରି ଝାଡ଼ ଦ୍ୱାରା, ପରିସ୍ରା ଦ୍ୱାରା ସବୁ କ୍ଲିନ୍ ହେବ, ଭଲ ହେଇଯିବ। ଆଉ ସାଧାରଣତଃ ପ୍ରାୟ ଯୋଉ ଦେଖନ୍ତୁ ପକ୍ଷାଘାତ, ପାରାଲିସିସ୍, ଆଉ କ'ଣ ଭଲ ହେଉଛି କି? ବ୍ରେନ୍ରେ ଯୋଉ ଚକ୍ ହେଇଗଲା ବ୍ଲଡ଼, ଏପଟେ ଯଦି ଚକ୍ ହେଲା ଏ ସାଇଡ଼ଟା ମାରିଦେବ, ଏପଟେ ଯଦି ଚକ୍ ହେଲା ଏ ସାଇଡ଼ଟା ମାରିଦେବ। ହେଲେ ବ୍ରେନ୍ର ବ୍ଲଡ଼ଟା ଯଦି କ୍ୟୁର୍ ହବ ଏଇଟା ଭଲ। ବ୍ରେନ୍ ଚକ୍ଟା କ୍ୟୁର୍ କରିବାଟା ବଡ଼ କଷ୍ଟ, ଖୁଣ ରହିଯିବ ଆଜ୍ଞା। ସମ୍ପୂର୍ଣ୍ଣ ଆରୋଗ୍ୟ ଯୋଉ ପାରାଲିସିସ୍ ହେଲା ବେଳେ ସମ୍ପୂର୍ଣ୍ଣ ଆରୋଗ୍ୟ ତ ହଉନି। ଆମେ ମଧ୍ୟ କେତେ ଚେଷ୍ଟା କରୁଛୁ,
କିଛି କିଛି ରହିବ।
ସୀମିତରେ ହଁ, ସୀମିତରେ ସିଏ ରହିବ, ଚଳିବ, ତାର ଚଳନୀୟ ହବ। କିନ୍ତୁ କାମ କରିବା ଯୋଉ ଅଙ୍ଗଟା ପଡ଼ିଥିବ ସେ ଅଙ୍ଗଟା ଆଉ
କାମ ସେତେଟା କରିବ।
100ରେ 3-4 ଜଣ କାମ ଯୋଉଟାକି ବୟସ ଥାଇକିରି ଆସୁଛି, ଯାହାକୁ ବୟସ ଥାଇକି ଯୋଉଟାକି 30 40 30 ଭିତରେ ଯୋଉମାନଙ୍କୁ ଆସୁଛି ପାରାଲିସିସ୍ଟା, ସେମାନେ ଭଲ ହେଇକି ଆଉ କାମ ଦାମ କରୁଛନ୍ତି। ଆଉ ବୟସ ହେଲା ପରେ ଯାହାକୁ ପାରାଲିସିସ୍ ହେଇଯାଉଛି, ଆଉ ସେ କାମ ଭଲ ପକ୍ଷାଘାତ ସିଏ।
ଶ୍ରୀଯୁକ୍ତ ମଣ୍ଡଳ, ଆପଣ ଅର୍ଶ ମଳକଣ୍ଟକ ଦେଖନ୍ତି, ବାତ ଦେଖନ୍ତି, ତା ସହିତ ଗୁଡ଼ିଏ ସମୟରେ ଆମେ ଦେଖୁଛୁ ଯେଉଁମାନେ ବାହାଘର ପରେ ସନ୍ତାନ ହୁଅନି, ବହୁତ ଦୁଃଖରେ ଥାନ୍ତି, ସେଇଭଳିଆ ପେସେଣ୍ଟ ବି ଗୁଡ଼ିଏ ଆପଣଙ୍କ ପାଖକୁ ଆସିଛନ୍ତି।
ଦେଖନ୍ତୁ, ସନ୍ତାନ ନ ହେବାର କାରଣ ପ୍ରଦର ବେମାରୀ, ଶ୍ଵେତ ପ୍ରଦର, ରକ୍ତ ପ୍ରଦର, ଦୁଇ ପ୍ରକାର ପ୍ରଦର। ଶ୍ଵେତ ପ୍ରଦର କ'ଣ? ଶ୍ଵେତ ପ୍ରଦରରେ ହ୍ୱାଇଟ୍ ହେଇକି ଡିସଚାର୍ଜ ହେବ ମାଇକିନା ଲୋକର। ରକ୍ତ ପ୍ରଦରରେ ବେଶୀ ବ୍ଲଡ଼ ଯିବ।
ଏଇଟା ଗୋଟେ ପ୍ରଦର ବେମାରୀ ଯାହାକୁ ଥିବ, ସନ୍ତାନ ହେବନି। ମେନ୍ସ ଟ୍ରବୁଲ୍, ମେନ୍ସ ଜଣଙ୍କର 2 ମାସ ଥରେ ହେବ। ମେନ୍ସ ହେଲା ବେଳକୁ ପେଟ ବଥେଇବ, ବ୍ଲିଡ଼ିଂ ବିଲକୁଲ ହେବନି। ଏମିତି ପ୍ରୋବ୍ଲେମ୍ ଥିଲେ ମଧ୍ୟ ସନ୍ତାନ ହୁଏନି। ଏମିତି ପେସେଣ୍ଟ ମଧ୍ୟ ମୋ ପାଖକୁ ଆସିଛନ୍ତି। ସେ ପେସେଣ୍ଟକୁ ମଧ୍ୟ ମୁଁ ଔଷଧ ଦେଇଛି, ରଜ ପ୍ରବର୍ତ୍ତନୀ ବଟି। ମୁଁ ନିଜେ ହାତ ତିଆରି ବଟିକା, ରଜ ପ୍ରବର୍ତ୍ତନୀ ବଟି, ସେ ନିଜେ ହାତ ତିଆରି କରି ଦେଇଛି।
ଔଷଧ ଦେଇଛନ୍ତି।
ଆଉ ସନ୍ତାନ ନ ହେବାର ଦ୍ୱିତୀୟ କାରଣ ମଧ୍ୟ ଅଛି, ଯୋଉଟାକି ପୁରୁଷ ପାଖରେ ଥାଉଛି। ପୁରୁଷ ପାଖରେ ମଧ୍ୟ ଶୁକ୍ର ଜୀବାଣୁ କମ୍ ଥିବ। ରଜ ବୀଜ ଦୁଇଟା ଯଦି ସମାନ ଭାବରେ ନ ହେବ, ଯଦି ରଜ ଶକ୍ତି 80% ହେଇଗଲା, ବୀଜ ଶକ୍ତି ଶୁକ୍ର ଜୀବାଣୁ ଯଦି 20% ହେଲା, ସିଏ ତାକୁ ନଷ୍ଟ କରିଦେବ, ଆଉ କୌଣସି ସନ୍ତାନ ହେବନି। ଉଭୟ 60-40 ବା 65-35, ଏମିତି ଦୁଇ ଜଣ ଯାକର ଯଦି ଆମର ଘରାରେ ରହୁଛି, ଛୁଆ ଘରାରେ, ୟୁଟ୍ରେସରେ ବୋଲେ ସନ୍ତାନ ହେବ। ଯଦି ପୁରୁଷର ମଧ୍ୟ ଶୁକ୍ର କୀଟ କମିଯାଉଛି ବୋଲେ ମଧ୍ୟ ସନ୍ତାନ ହେବନି। ପୁରୁଷର ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ। ଖାଲି ତ ସ୍ତ୍ରୀ ପାଖରେ ଦୋଷ ନଥାଉଛି, ପୁରୁଷ ପାଖରେ ବି ଦୋଷ ଥାଉଛି। ଆଉ ଏଇ ପ୍ରକାର ସନ୍ତାନ ବୟସ ଧରି ନିଅନ୍ତୁ 50 ସ୍ତ୍ରୀକି ହେଇଗଲା, ନହେଲେ ସ୍ତ୍ରୀ 40 ହେଇଛି, ପୁରୁଷକୁ 60 ହେଇଗଲା, 100 ହେଇଗଲେ ହେବନି ଆଉ ସନ୍ତାନ। ଏମିତି ମଧ୍ୟ ହେଉଛି। ସନ୍ତାନ ନ ହେବାର କାରଣ ପ୍ରଦର ବେମାରୀ, ବାଧକ ବେମାରୀ, ପେଟ ବଥେଇବାଟା, ଏସବୁ ସନ୍ତାନ ନ ହେବାର କାରଣ ହେଉଛି ଏସବୁ।
ଆପଣଙ୍କ ପାଖକୁ ଗୁଡ଼ିଏ ପେସେଣ୍ଟ ଆସିଥିବେ, ସେମାନଙ୍କର ସନ୍ତାନ ହେଇଥିବ। ସନ୍ତାନ ହେଲା ପରେ ସେମାନେ କୋଉ ଭଳିଆ ଖୁସି ଅନୁଭବ କରୁଥିବେ, ଆପଣଙ୍କୁ ଜଣେଇଥିବେ?
ବହୁତ ଖୁସି, ବହୁତ ଖୁସି ହେଇଛନ୍ତି। ଆମର ଗୋସନା ଗାଁରେ ବି ଜଣେ ସକ୍ସେସ୍ ହେଇଛି। ଏମିତି ଗାଁ କେତେ ଗାଁ ଲୋକ ଆସୁଛନ୍ତି, ସକ୍ସେସ୍ ହେଇଛନ୍ତି। ପ୍ରଦର ବେମାରୀ ଗୁଡ଼ା ମଧ୍ୟ ମୁଁ ଭଲ କରିଛି। ଆଉ ସନ୍ତାନ ନ ହବା ଲୋକ ଯଦି ତାର ଗୋଟେ ସନ୍ତାନ ହଉଛି, କାହିଁକି କହୁଛନ୍ତି ଖୁସି ନିଶ୍ଚିତ ଭାବରେ।
ସେ ଘର ପାଇଁ ଗୋଟେ ଆନନ୍ଦ ଉଲ୍ଲାସ ନେଇକି ଆସେ। ଶ୍ରୀଯୁକ୍ତ ମଣ୍ଡଳ, ଆମର ଆଜିର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆପଣ ଜଣେ ଶାସ୍ତ୍ରୀୟ ଚିକିତ୍ସକ ହିସାବରେ ସମାଜକୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜିକାଲି ସମାଜରେ ଲୋକ ବହୁତ ତୀକ୍ଷ୍ଣ ଜିନିଷ ବି ଖାଉଛନ୍ତି। ମାଛ, ମାଂସ, ମଦ୍ୟ ଏଗୁଡ଼ାକ ବେଶୀ ସଂସାରରେ ବେଶୀ ଲୋକ ୟୁଜ୍ କରୁଛନ୍ତି। ଏସବୁ ଦୂରେଇ ଶାକାହାର, ମନୁଷ୍ୟ ଯେତେ ଶାକାହାରୀ ରହିବ ସେତେ ସ୍ୱାସ୍ଥ୍ୟ ଭଲ ରହିବ।
ପାଇଁ
ସକାଳୁ ଉଠିବା, ବ୍ୟାୟାମ କରିବା, ମର୍ଣ୍ଣିଂ ୱାକ୍ କରିବା, ନିତ୍ୟକର୍ମ, ସମାନ ଟାଇମ୍ରେ ଖାଇବା, ସମାନ ଟାଇମ୍ରେ ଶୋଇବା। ଆମେ ତ ଜୀବନଟା ଯାକ ପରିଶ୍ରମ କରିବା, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ଥିଲେ ତ।
ନିହାତି।
ହଁ, ତେଣୁକରି ସ୍ୱାସ୍ଥ୍ୟ ଯଦି ଆମେ ସୁରକ୍ଷା ରଖିବାକୁ ଚାହିଁବା, ଆମର ଦୈନନ୍ଦିନ ନିତ୍ୟକର୍ମଟାକୁ ଆମେ ଠିକ୍ ରଖିବା। ଆଉ ଖାଦ୍ୟ, ଆହାର, ବିହାର, ଏଇଟା ହେଉଛି ମୁଖ୍ୟ। ବିହାର କହିଲେ ଆମର ଯଦି କର୍ମ, କାର୍ଯ୍ୟ, କର୍ମ ଯେତିକି ସବୁ ବିହାର, କାର୍ଯ୍ୟକର୍ମ, ଆହାର। ଆହାର ବୋଲେ ସାତ୍ୱିକ ଆହାର। ସାତ୍ୱିକ ଆହାର ନ ଖାଇ ଯଦି ଆମିଷ ଆହାର ବା ଅସତ୍ୱ ଆହାର ସେଗୁଡ଼ା ଯଦି ଖାଇବେ, ତାହେଲେ ରୋଗ ନିଶ୍ଚିତ ଭାବରେ ପ୍ରବେଶ କରିବ। ଏଇ ସଂସାରକୁ ଏ ଯେଉଁ ଆମର ଆୟୁର୍ବେଦିକ ତରଫରୁ ଯେଉଁ ବାର୍ତ୍ତା ମୁଁ ଦେଉଛି, ଶାକାହାରୀ ମନୁଷ୍ୟ ଯେତେ ରହିବେ ସେତେ ଶରୀର ସ୍ୱାସ୍ଥ୍ୟ
ମନ ଚଞ୍ଚଳ।
ରହିବ। କାହିଁକି ବୋଲେ ଶାକାହାରୀ, ମାଂସାହାରୀ। ଶାକାହାରୀ କୋଉମାନେ କରିବେ? ଯେଉଁମାନେ ମୁଖରେ ପାଣି ପିଇବେ। ଯେଉଁମାନେ ମାଂସାହାରୀ, ସେମାନେ ଜିଭରେ ପାଣି ପିଇବେ।
ସେମାନଙ୍କର ଲିଭର ହେଉଛି ବଡ଼, ପାକସ୍ଥଳୀ ଛୋଟ। ଯେଉଁମାନେ ମାଂସାହାରୀ, କଞ୍ଚା ଜିନିଷ ତାଙ୍କର ପାକସ୍ଥଳୀରେ ଅଳ୍ପ ରହିବ, ଲିଭରଟା ବଡ଼, ଜୀର୍ଣ୍ଣ ମେସିନ୍ଟା ବଡ଼, ଜୀର୍ଣ୍ଣ ହେଇଯିବ। ଆମର କ'ଣ, ପାକସ୍ଥଳୀଟା ବଡ଼, ଆମେ ମୁଖରେ ଯେତେ ଯେଉଁ ମୁଖରେ ଯେଉଁମାନେ ପାଣି ପିଉଛନ୍ତି, ପାକସ୍ଥଳୀ ବଡ଼, ଲିଭର ଛୋଟ। ପାକସ୍ଥଳୀରେ ଆମେ ଆମର କ'ଣ, ଆମେ ମୁହଁରେ ପାଣି ପିଉଛେ, ଆମେ ଯାହା ହେଲେ ଖାଇଦବା, ପାକସ୍ଥଳୀଟା ବଡ଼, ବେଶୀ ଜିନିଷ ଖାଇଦେବା, କିନ୍ତୁ ଆମ ଲିଭରଟା ଛୋଟ, ଜୀର୍ଣ୍ଣ କରିବା ଶକ୍ତିଟା ଆମର କମ।
ମାଂସାହାରୀ କହିଲେ ଯୋଉ ପଶୁମାନେ ରହୁଛନ୍ତି?
ପଶୁମାନେ ଯୋଉମାନେ କି ଜୀବରେ ପାଣି, କୁକୁର, ବିଲେଇ, ସାପ, ବାଘ, ହଁ, ଗାଈ ନାହିଁ, ଗାଈ ଦେଖୁନୁ ମୁହଁରେ ପାଣି ପିଉଛି। ଯେଉଁମାନେ ଜୀବରେ ପାଣି ପିଅନ୍ତି ସେମାନେ ହେଉଛନ୍ତି ମାଂସାହାରୀ। ଯେଉଁମାନେ ମୁଖ ଲଗେଇ ପାଣି ପିଉଛନ୍ତି ସେମାନେ ହେଉଛନ୍ତି ଶାକାହାରୀ। ଆଉ ମୁଖ ଲଗେଇ ଯେଉଁମାନେ ପାଣି ପିଉଛନ୍ତି ସେମାନେ ଯଦି ମାଂସାହାରୀ ହେବେ, ନିଶ୍ଚିତ ଭାବରେ ରୋଗ ପହଞ୍ଚିବ, ନିଶ୍ଚିତ ଭାବରେ ସିଏ ରୋଗୀ ହେଇଯିବ। କାହିଁକି ଆମକୁ ଭଗବାନ ସୃଷ୍ଟିରେ ସର୍ଜନା କରୁଛନ୍ତି ନା ଆମେ ଶାକାହାରୀ ବୋଲି। ଆମେ ଯଦି ମାଂସାହାର କରିବା, ନିଶ୍ଚିତ ଭାବରେ ରୋଗଗ୍ରସ୍ତ ହେବା।
ନିହାତି। ଆମ ସହିତ ଥିଲେ ଶ୍ରୀଯୁକ୍ତ ମଣ୍ଡଳ, ଯିଏ ଫେମସ୍ ଆୟୁର୍ବେଦିକ ବିଶେଷଜ୍ଞ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହବ। ମୁଁ ପ୍ରଦୀପ ବିଦାୟ ନେଉଛି, ନମସ୍କାର।